ତିନି ଭାଇଙ୍କ ଭିତରେ ହିଁ ଆନନ୍ଦ ଭବନ ସମ୍ପତ୍ତି ଭାଗ ହୋଇଛି। ହେଲେ ଏହି ଆନନ୍ଦ ଭବନରେ ନବୀନ ବାବୁ ପିଲାବେଳେ କିଛି ସମୟ କାଟିବା ପରେ ବିଦେଶକୁ ପଳାଇଥିଲେ। ଆଉ ତାପରେ ବିଜୁ ବାବୁଙ୍କ ଦେହାନ୍ତ ପରେ ଆସି ମୁଖ୍ୟମନ୍ତ୍ରୀ ହେଲେ ସତ, ହେଲେ ପରିବାରକୁ ଭୁଲିଗଲେ। 8 ବର୍ଷ ଧରି ଭେନସ୍ ଅଲସର ରୋଗରେ ପୀଡ଼ିତ ଅଛନ୍ତି ନବୀନ ବାବୁଙ୍କ ଭାଇ ଦିଲୀପ ପଟ୍ଟନାୟକ। ଏବେ ନିଜେ ନୀତିଦିନ କାମ ବି ସେ ନିଜେ କରିପାରୁନାହାନ୍ତି। ନବୀନ ବାବୁ ନିଜ ଜନ୍ମ ମାଟିକୁ ନିଜେ ସମ୍ମାନ ଦେବା ଜାଣିନାହାନ୍ତି। ନିଜ ପରିବାର ଲୋକଙ୍କୁ ସେ କେବେ ପଚାରି ନାହାନ୍ତି। ମୁଁ ତାଙ୍କ ସାନ ଭାଇ ହେବି, ହେଲେ ମୋ ସହ କେବେ ଯୋଗାଯୋଗ କରିନାହାନ୍ତି। ଆନନ୍ଦ ଭବନକୁ ଅନେକ ସମୟରେ ଗୀତା ମେହେଟା, ନବୀନ ପଟ୍ଟନାୟକ ଆସନ୍ତି, ହେଲେ ମୋ ସହ ଯୋଗାଯୋଗ କରିନାହାନ୍ତି। ନବୀନ ବାବୁ ମୋ ପରିବାର ଲୋକ ହୋଇ ବି ମୁଁ ତାଙ୍କଠାରୁ କିଛି ସହଯୋଗ ପାଇନାହିଁ। ମୁଁ ତ କହିବି, ମୁଖ୍ୟମନ୍ତ୍ରୀ ହେବା ପରେ ସେ ଆମକୁ ଭୁଲି ଯାଇଛନ୍ତି। ଯେଉଁ ପରିବାରରୁ, ସେ ପରିବାରରୁ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଦକ୍ଷତା ମୋ ରକ୍ତରେ ମଧ୍ୟ ରହିଛି। ହେଲେ ଦୁର୍ଭାଗ୍ୟ, ପରିବାର ଲୋକ ହେଇ ସେମାନେ ଏତେ ବଦଳିଯିବେ ତାହା ଆଶା ବାହାରେ। ସେଭଳି ନବୀନ ପଟ୍ଟନାୟକଙ୍କ ବଡ଼ ବାପାଙ୍କ ଝିଅ ରେଖା କହିଛନ୍ତି, ମୋ ଦେହ ଏବେ ଅସୁସ୍ଥ। ନବୀନ ଆଗରୁ ମୋ ସହ କେବେ ଯୋଗାଯୋଗରେ ଥିଲା, ହେଲେ ଏବେ ଆଉ ଯୋଗାଯୋଗ ହୋଇନାହିଁ। ଏତିକି କହିବି ତାକୁ, ଏବେ ଯାହା ଆମକୁ ସାହାଯ୍ୟ ସହଯୋଗ ଦରକାର, ସେଥିପ୍ରତି ଦୃଷ୍ଟି ଦେଲେ ଭଲ ବୋଲି କହିଛନ୍ତି। ଏସବୁ ଭିତରେ ଆଜି ଉଭୟ ନବୀନ ପଟ୍ଟନାୟକଙ୍କ ଭାଇ ଭଉଣୀକୁ ଭେଟି ସ୍ଥାନୀୟ ବିଧାୟକ ଭାବେ ସେମାନଙ୍କ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ମହମ୍ମଦ ମୁକିମ। କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ 4.5 କୋଟି ଓଡ଼ିଆ ମୋ ପରିବାର କହୁଥିବା ବେଳେ ତାଙ୍କ ନିଜ ସମ୍ପର୍କୀୟ ଭାଇ ଭଉଣୀ ସମସ୍ୟାରେ ରହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଧାୟକ। ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।